ୟୁଟ୍ୟୁବ ଚ୍ୟାନେଲର କଳାକାର ୱାର୍ଲଡକେ ସମ୍ବର୍ଦ୍ଧନା ଜଣାବେ ଗାଉସି ମାଝୀ। ତାଲି ଟିକେ ହଉ, ଜୋରଦାର ତାଲି। ତାଲି ଟିକେ ହଉ, ତାଲି, ତାଲି, ତାଲି କମ ହଉଛେ।
ଇନ ଦେଖୁଥିବ ଗାଇସ୍, ଆମର୍ ଗାଡ଼ି ନି ଚକଲା ପାଖେ, ତ ମୁଇଁ ଉତରି ଦେଇଛେଁ ଆରୁ ଦାଦା ଆମର ଏଟା ଚଢ଼ଉଛନ୍, ମୁଇଁ ଚାଲି ଚାଲି ଯିମି। ପୁରା ବନେ ଦୂର ଅଛି ପୁରା। ଏଠି ରାସ୍ତା ଦେଖିଲା ବେଲେ ବି ଦେଖ କେନ୍ତା ପଥର ମାନେ କେନ୍ତା ପଡ଼ିଛି ଦେଖ।
ଆମର୍ ଧରମ ଯେନ୍ତା କି ଆମର୍ ଗାଁରେ ଯେନ୍ ଆସିଲେ ମେହମାନ ଭଳିଆ କି ନି, ସେଟା କି ଆମେ ଅଲଗା ଲୋକକେ ନି ଦେଖୁନା ବୋଲେ ଆମେ ଟୁକେଲ ମାନେ ସବୁ ହେଲ୍ପ କରି।
ହଁ ହଁ।
ନରନାଥ ତୁମେ ମୋ ପ୍ରାଣ କାନ୍ତ।
ଖୋଜୁଛି ବିଜନେ ଆସ ପ୍ରିୟା ପ୍ରତିମା, ତୋ ବିନା ଲୋ ସାଥୀ ପରାଣ ବଞ୍ଚେ ନା, ତୋ ବିନା ଲୋ ସାଥୀ ପରାଣ ବଞ୍ଚେ ନା।
ମଧୁରେ ମଧୁ ସଙ୍ଗୀତରେ ଶିହରଣ ଖେଲେ ଏଇ ମୋ ଶରୀରେ, ବୀର ଆକାଶ ଆସ ଈଶ ଧୀରେ।
ପ୍ରେମ ତ ଏକ ଅମୂଲ୍ୟ ସମ୍ପତ୍ତି, ପ୍ରେମମୟ ଏ ସଂସାର ନିୟତି। ଆଉ ଇ ଜାଗାକେ ଆମର ୟୁଟ୍ୟୁବର ଯିଏକି ଆମର ସମଧି କଳାକାର ୱାର୍ଲଡର ହଂସ ଆଜ୍ଞା, ତାଙ୍କେ ମୋର୍ ବହୁତ ବହୁତ ଧନ୍ୟବାଦ ଯେ ସେ ଆସିକିନା ଇ ଜାଗାକେ ଆମକେ ଲୋକଠାନେ ପହଞ୍ଚେଇ ପାରିଛନ୍, ସେଟା ବଡ଼ କଥା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ ବି। ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଉ କଳାକାର ୱାର୍ଲଡର ଫେର୍ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକେ, ସାକ୍ଷାତକାର ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ଆଉ ଯେନ୍ତାକି ଆପଣମାନେ ମୋର ଇଣ୍ଟରଭ୍ୟୁ ଦେଖି ସାରିଲେନ ଯେ କେନ୍ତା କେନ୍ତା ପାହାଡ଼ ଚଢ଼ା ଯାଇଛେ, କେନ୍ତା କେନ୍ତା ୱାଟରଫଲ୍ ମାନେ ଅଛି, ଆଉ କେନ୍ କେନ୍ କଳାକାରକେ ମୁଇଁ ଭେଟେଛେଁ। ତ ଭିଡ଼ିଓ ତ ଆକ୍ଚୁଆଲି ଲମ୍ବା ହେବା, ଲେକିନ୍ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ ଯେ ଆପଣକେ ବି ଭଲ୍ ଲାଗ୍ବା ମୋରି ପାସେ। ଯେହେତୁ ଆକ୍ଚୁଆଲି ପାହାଡ଼ ପର୍ବତ ଜାଗାକେ ସୁନାବେଡ଼ା ଯେନ୍ଟାକି ଅଭୟାରଣ୍ୟ ଅଛି, ହେତ୍କି ଭିତରକେ ଛିନମୁଡ଼ି ଗୋଟେ ଗାଁ ଅଛି, ସେ ଭିତରକେ ଯାଇକିନା ଆମେ ନାଟଟା ସୁଟିଂ କରିଛୁଁ। ଆମର୍ ଗାଁରୁ ତ ଲଗଭଗ ନିକେ 55 କିଲୋମିଟର ପଡ଼୍ସି, ଲେକିନ୍ ପାହାଡ଼କେ ଚଢ଼ବାରଟା ଯେନ୍ ମୁସ୍କିଲ୍ ଅଛେ, ସେ ଭିଡ଼ିଓ ମୁଇଁ ଟିକେ ଟିକେ ଦଉଛେଁ। ଆଉ ନାଟର କଳାକାରମାନକେ ବି ଭେଟିଛେଁ। ତ ଦର୍ଶକ ବନ୍ଧୁକେ ଅନୁରୋଧ ରହେବା, ସମସ୍ତେ ଫୁଲ୍ ଭିଡ଼ିଓ ଦେଖନ୍ ଆଉ ସେନର୍ ୱାଟରଫଲ୍ ଆଉ ସେନର୍ ରାସ୍ତା ଘାଟି ସବୁ କିଛି ଦେଖନ୍। ତ ଚାଲନ୍, ନେକ୍ସଟ ଆଗକେ ବଢ଼ମା। ଇନ ଦେଖୁଥିବ ଗାଇସ୍, ଆମର୍ ଗାଡ଼ି ନି ଚକଲା ପାଖେ, ତ ମୁଇଁ ଉତରି ଦେଇଛେଁ ଆରୁ ଦାଦା ଆମର ଏଟା ଚଢ଼ଉଛନ୍, ମୁଇଁ ଚାଲି ଚାଲି ଯିମି। ପୁରା ବନେ ଦୂର ଅଛି ପୁରା। ଏଠି ରାସ୍ତା ଦେଖିଲା ବେଲେ ବି ଦେଖ କେନ୍ତା ପଥର ମାନେ କେନ୍ତା ପଡ଼ିଛି ଦେଖ, ପୁରା କେନ୍ତା ପଡ଼ିଛି ନିକେ, ମହା ମୁସ୍କିଲ। ଏଥର ଟିକେ ଇନ ଟିକେ ରାସ୍ତା, ଏଇଟା ହଉଛି ମେନ୍ ଘାଟି ଭଳିଆ ଏଇଟା ପୁରା ସିଧା। ଇନୁ ଗୋଟେ ଫଟୋଗ୍ରାଫ ପଏଣ୍ଟ ଗୋଟେ ବଢ଼ିଆ ଅଛି। ଦେଖୁଥିବ, ମୁଁ ଚାଲତେ ଲେଖା ଯାଉଛେ ଏଇଟା। ଆର୍ ବର୍ଷା ଗୋଟେ ଗୋଟେ ଆକ୍ଚୁଆଲି ଭୁରି ଭୁରି ଥିପଲା ଲାଗୁଛି, ଲେକିନ୍ ଯେ ହେଲେ ଲେକିନ୍ ମୁଇଁ ଇନୁ ଚାଲିଦେଲି ବେଲେ ପୁରା ଜିମ୍ର ତାର ବୁଆ ଗାଇଛି। ରାସ୍ତା ଦେଖ, ଲାଗୁଛେ ହେନ୍ତା, ଲେକିନ୍ ପୁରା ଏନ୍ତା ଅଛି, ହେନ୍ତା ସିଧା ଉପରକେ କଣେ ତ ଚାଲିଲାକେ ମକେ ବି ଧସ ଧସ ଲାଗୁଛି। ତ ଚାଲ ଲାଗି ପଡ଼। ଦେଖୁଛ କେନ୍ତା ପଥର ମାନେ କେନ୍ତା ଏଇଟା ହେଇଛି ଯେ କେନ୍ତା ଫାଟିଛେ। ଡବଲ କ୍ୟାମେରାରେ କରିଛେ, ଆପଣମାନେ ଦେଖିପାରନ୍ ବୋଲି। ଇଆଡ଼େ ମୋର୍ ପଛଆଡ଼େ ବି ଗାଡ଼ି ମାନେ ଆସୁଛେ। ଯଦି ରାସ୍ତା ଇନ ଏନ୍ତା ହେଇଯାଇଛେ ବୋଲି ଚଢ଼ି ଚଢ଼ା ବି ନାଇଁ ହେବାର୍। ଦେଖିପାରୁଥିବେ, ଏଟା ଗାଡ଼ି ମାନେ ଆସୁଛେ। ଗାଡ଼ି ମାନେ ତିନି ତିନି ଲୋକ ଚଗେଇ ଦେଇଛନ୍। ଆମର ଗାଡ଼ି ବାଲା ଡରି ମଲା ଏଟା ବୁଆ ମା ମୁସ୍କିଲ। ଏଇଟା ଦେଖ, ତିନି ଲୋକ ଚଗେଇ ଦେଲା ଲୋକ ବିଚରା। ଲୋକ କେନ୍ତା ଚକତେ ଅଛନ୍ତି ଦେଖ। ତ ଦର୍ଶକ ବନ୍ଧୁ, ଆମେ ତ ସୁନାବେଡ଼ା ଏଇଟା ପହଞ୍ଚି ଗଲୁ ନା, ଆଉ ଇନ ଆମେ ଗାଧା ଗୁଧି ଟିକେ କରାକରି କରିଦେଉଛୁଁ। ଆଉ ଇନ ଆମେ ସୁନାଦେବୀ ମା ମନ୍ଦିରକେ ଯିମା। ତ ଚାଲନ୍, ସୁନାଦେବୀ ମା ମନ୍ଦିର ପାଖେ ଯାଉଁ ଆଉ ସେନୁ ଆଗକେ ବଢ଼ମା ଗାଇସ୍।
क्या रे बच्चा?
ଦେଖ, ମୋର୍ ସାଙ୍ଗେ ଅଛନ୍ ଷ୍ଟାର କଳାକାର ୱାର୍ଲଡ, କଳାକାର ୱାର୍ଲଡ।
ତ ଏବେ ଆମେ ମାଙ୍କର ଦର୍ଶନ କରବାକେ ମନ୍ଦିର ଭିତରକୁ ଯାଉଛୁଁ। ଆଉ ଏଇଟା ହଉଛନ୍ ପୂଜାରୀ ଆଜ୍ଞା, ତାଙ୍କର ସାଙ୍ଗେ ସାଙ୍ଗେ ଆମେ ଯାଉଛୁଁ। ଆଉ ଇନ ଭିତରକେ ଯିମା, ଆଉ ଚାଲ ମାଙ୍କର ଦର୍ଶନ କର୍ମା। ତାରପରେ ଆମେ ନାଟର ସିଧା ନାଇଟ୍ର ସୁଟ୍ ଆପଣଙ୍କୁ ଦେଖାମି। ତ ଚାଲନ୍, ଲାଗି ପଡ଼ନ୍, ମାର ଦର୍ଶନ କର୍ମା। ଆଉ ତାପରେ ଆଜିକାର ନାଟର ଭ୍ୟୁ, ଓପନିଂ ଭ୍ୟୁ ଦେଖାମି ଗାଇଜ୍। ଆଉ ଇନ ମାଙ୍କର ଦର୍ଶନ ସରିଗଲା ଗାଇଜ୍, ଆଗକେ ବଢ଼ମା ଚାଲନ୍। ତ ଏଇଟା ଯାଉଛୁଁ ଗାଇଜ୍ ବେନୁଆ ଧସ୍ ୱାଟରଫଲ୍କେ, ଭିତରକେ ସମା ଏବେ ଦେଖୁଥିବ। ଚାଲ ଚାଲ, ଭିଡ଼ିଓ ଲାଗି ପଡ଼। ଆରୁ ପ୍ରକୃତିର ଗନ୍ତା ଘର ହଉଛେ ବେନୁଆ ଧସ୍। ତ ଆପଣମାନେ ବି ଯେବେ ବି ସୁନାବେଡ଼ା ଆସୁଛନ୍, ତ ବେନୁଆ ଧସ୍କେ ଆସିବେ। ଇନ ବହୁତ ଗୁଡ଼ିଏ ୱାଟରଫଲ୍ ଅଛି। ସ୍ପେଶାଲି ଆମେ ବେନୁଆ ଧସ୍କେ ଆମେ ସୁଟିଂ କରୁଛୁଁ, କାଣା କି ଆମକେ ଲେଟ୍ ହେଇଗଲା ନା। ତ ଚାଲନ୍ ରେତ୍କେ ଆମେ ରେତ୍ର ଭ୍ୟୁ ଦେଖୁଛେଁ ଗାଇଜ୍। ଚାଲ ଷ୍ଟେଜ୍ ଉପରକେ ଚାଲ ଯିମା ଆରୁ ସିଧା ଉଦ୍ଘାଟନ କର୍ମା।
ତାଲି ଟିକେ ହଉ ଆମର ଗୁରୁ ଲାଗି, ଜୋରଦାର ତାଲି। ଶକୁନି ଲେଖୁଛି ମହାଭାରତ, ଏ କଲିଯୁଗର କୁରୁକ୍ଷେତ୍ର।
ତ ହ୍ୟାଲୋ ଦର୍ଶକ ବନ୍ଧୁ, କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣ ଭଲରେ ଥିବେ। ଆଉ କଳାକାରର ଫେର୍ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକେ ଆଉ ସାକ୍ଷାତକାର ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ତ ଆଜି ଆକ୍ଚୁଆଲି ବହୁତ ଖୁସିରେ ଲାଗଲା, ଆମେ ପାହାଡ଼ ଚଢ଼ିକିନା ଯେନ୍ଟା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ କୋନା ବ୍ଲକର ଆମର ସୁନାଦେବୀ ମନ୍ଦିର ପୀଠରେ ଇନ ଗୋଟେ ନୂଆ ନାଟଟା ଓପନିଂ ହେଇଛେ। ଆଉ ଆମର ରମେଶ ଆଜ୍ଞା ଇନ ନାଟଟା ଲେଖିଛନ୍ ନୂଆ କରି, ଆଉ ନାଟ ବି ବହୁତ ସୁନ୍ଦର ଆକାରରେ ହେଇଛେ। ତ ସେନର ଯେତେ ବି ଆମର କଳାକାର ବନ୍ଧୁମାନେ ଅଛନ୍, ସେ ଆଜ୍ଞା ସାଙ୍ଗେ ମୁଇଁ ଆପଣଙ୍କ ସାକ୍ଷାତକାର କରାବି। ତ ପହେଲା ନାଟର ଯେନେ ମେନ୍ ଲୋକ୍ ଭଳିଆ ଥିସି ଆଉ ଯେନେ କି ସୁନ୍ଦର କ୍ୟାରେକ୍ଟରଟା କରିଛେ, ତ ସେ ଭଳିଆ ଲୋକ୍ ଜଣେ ଅଛନ୍ ଆମର ଆଜ୍ଞା। ତ ଶକୁନି ଭୂମିକା ଟାଇପ୍ରେ କରିଥିଲେ ରୋଲ୍ଟା। ତ ଆଜ୍ଞା, ଆମର ଚ୍ୟାନେଲ୍କେ ସ୍ୱାଗତ ଆପଣକେ।
ସ୍ୱାଗତ ଆପଣଙ୍କୁ, ନମସ୍କାର।
ତ ଆପଣଙ୍କର ନାଁ କାଣା?
ମୋ ନାଁ ଭୂଦେବ ସିଂ ମାଝୀ।
ଆଉ ଇ ଯେନ୍ ନାଟକ କରିଛନ୍ ନୂଆ ନାଟକଟା, ତ ଆପଣ ଇ ନାଟରେ ପହଲା କେନ୍ କେନ୍ ନାଟରେ ବି କରୁଥିଲେ କି ଏଇଟା ଆପଣଙ୍କର ପହଲା ଷ୍ଟେଜ୍? ଆଉ ନାଟର ବିଷୟରେ କାଣା କହିବେ?
ସାର୍, ମୁଁ ଆଗରୁ ତ ଅନେକ ନାଟକରେ ମୁଁ ଥିଲି, ଅଭିନୟ କରିଛେ। ଚାକରାଣୀ ନୁହେଁ ସେ ଡାହାଣୀ, ଗରିବ ପୁଅର ପ୍ରେମ କାହାଣୀ, ସେଥିରେ ମୁଁ ଜାତିର ଶବର ରୋଲ୍ କରୁଥିଲି। ସେଥିରେ ବି ମୋର ଏକ ନମ୍ବର ଥିଲା। ଆର୍ ଆଜି ଦ୍ୱିତୀୟ ଏଇଟା ନୂଆ ନାଟକ ଯେନ୍ ଶିଖିଛୁ, ଶକୁନି ଲେଖୁଛି ମହାଭାରତ କଳିଯୁଗର କୁରୁକ୍ଷେତ୍ର, ଏଥିରେ ମୋତେ ଗନ୍ଧର୍ବ ମହାନ୍ତି ଶକୁନି ରୋଲ୍ଟା ଦେଇଛନ୍। ତ ଇ ଅଭିନୟଟା ଅଭିନୟ କେମିତି ହେଇଛି ଆପଣ କହିପାରିବେ। ବାକି ମୁଁ ସେଥିରେ ଆଜି ବି ମୁଇଁ ମୋର ମନେ ଭଲ୍ କରିଛେ ବୋଲିକରି ମୁଇଁ ଧନ୍ୟ ମନେ କରିଛେ।
ଯାହା ହଉ, ଆଉ ଆମେ ଦେଖିଲୁ ଯେ ଆପଣଙ୍କର ରୋଲ୍ ତ ବହୁତ ସୁନ୍ଦର ଭାବେ କରିଥିଲେ। ତ ଦର୍ଶକ ବନ୍ଧୁ ଅନୁରୋଧ କରୁଛନ୍ତି ଯେ ଆପଣଙ୍କର ଯେନ୍ ଡାୟଲଗ୍ ଫେମସ୍ ଗୋଟେ ଡାୟଲଗ୍ ଥିସି ଆଉ ଯେନ୍ ଗୀତ ପଦେ ପଦେ ଥିସି, ସେଟା ପଦେ ଶୁଣା ଦେଲେ ବଢ଼ିଆ ଲାଗତା।
ୟେସ୍ ୟେସ୍, ହେ କେଶବ, ସେ ମହାଭାରତରେ ସିନା ତମେ ଥିଲ ସାରଥୀ, ଆଉ ଇଏ ମହାଭାରତରେ ନା ତମେ ଥିବ ସାରଥୀ ନା ଆଉ କୋଉ ମହାରଥୀ, କେବଳ ଏଇ ଗନ୍ଧର୍ବ ମହାନ୍ତି। ଆଉ ଏ ଗନ୍ଧର୍ବ ସାଜିଛି କଳିଯୁଗର ଶକୁନି। ୟେସ୍, ଆଉ ଏ ଶକୁନି ଲେଖୁଛି ମହାଭାରତ। ୟେସ୍।
ବହୁତ ସୁନ୍ଦର ଆଜ୍ଞା। ଆଉ ଏନ୍ତା ହିଁ ଆପଣଙ୍କର କଲା ପ୍ରଦର୍ଶନ ହେଇଥାଉ ନାଇଁ କେଁ? ଆଉ ଆହୁରି ବି କଳାକାର ଅଛନ୍, ତ ଚାଲ ସେ କଳାକାର ମାନକେ ଭେଟାମା। ବୋସ୍ ମାରେ ତା ବୋସ୍ ମାର। ତ ଆମର ସାଙ୍ଗେ ଅଛନ୍ ଦର୍ଶକ ବନ୍ଧୁ ଆଜିକାର ନାଟର ଯେନେ କି ହିରୋ ଭୂମିକା ଅଭିନୟ କରୁଥିଲେ। ତ ଭାଇ, ଆମର ଚ୍ୟାନେଲକେ ସ୍ୱାଗତ।
ହଁ, ସ୍ୱାଗତ।
ଆଉ ଆପଣଙ୍କର ନାଁ କାଣା?
କପୁରଚନ୍ଦ ବର୍ଗେ।
ତ ଆଜି ଯେନ୍ ନୂଆ ନାଟକଟା ହେଇଛେ ଆମର ରମେଶ ଆଜ୍ଞାର, ତ ଆପଣମାନେ ଏଇ ନାଟଟା କେତେ ଦିନ ହେଲା ଏଇଟା ଶିଖୁଛନ୍ ନାଟଟା?
ଏଇଟା ହଉଛେ ଆଉ ଗୋଟେ ମାସ ହଉଛେ ଏଇଟା ଯେନ୍ ଆମେ ଏଇଟା ରିହର୍ସାଲ୍ କରୁଥିଲୁ।
ହଁ।
ଆଉ ଆଜିକାର ଆମେ ଏଇଟା ଓପନିଂ କରିଛୁ।
ହଁ।
First time.
ହଁ। ଆଉ ଇ ଯେନ୍ ନାଟଟା ହେଇଛେ ତମର ଗାତି, ମୁଇଁ ତ ଜାନବାର୍ ପାଇଲି କିନ୍ତୁ ସୁନାବେଡ଼ାରେ ହେନ୍ତା କୌଣସି ପ୍ରକାର ହେନ୍ତା ନାଟ ନେଇ ହଉଥି। ଆଉ ତମେ ଇଟା ପହଲା ତମର ଷ୍ଟେଜ୍ କି ଆଉ କେନ୍ କେନ୍ ନାଟରେ ବି କରୁଥିଲ?
ମୁଇଁ ସେକେଣ୍ଡ ଥର କରୁଥିଲି। ମୁଇଁ ସେନ ଚାକରାଣୀ ନୁହେଁ ସେ ଡାହାଣୀ, ଗରିବ ପୁଅର ପ୍ରେମ କାହାଣୀ। ସେନ ମୁଇଁ ଛୋଟିଆ ହିରୋ ରୋଲ୍ କରୁଥିଲି, ଯେନ୍ଟାକି ସେକେଣ୍ଡ ହିରୋ। ସେଟା ବି ମୋର ଛୋଟ ଥିଲା।
ଆଉ ଇ ଯେନ୍ ନାଟକକେ ଯେହେତୁ ଆସିଛୁଁ, ତ ଆପଣ ତ ହିରୋ ଭୂମିକାରେ କରୁଥିଲେ, ତ ହିରୋ ଗୀତର ପଦେ ଟିକେ ଏଣ୍ଟ୍ରି ଗୀତ ଗୋଟେ କହିବେ ଟିକେ, ଯେନ୍ ପହିଲା ଏଣ୍ଟ୍ରି ସଙ୍ଗ୍ ହିରୋ ଗୀତ ଗୋଟେ।
ଯେନ୍ ମୁଇଁ ପହିଲା ସେନ୍ ଏଣ୍ଟ୍ରି କରୁଥିଲି, ସେନର୍ ହଉଛେ: ମଧୁରେ ମଧୁରେ ମଧୁ ସଙ୍ଗୀତରେ ଶିହରଣ ଖେଲେ ଏଇ ମୋ ଶରୀରେ, ବୀର ଆକାଶ ଆସ ଈଶ ଧୀରେ, ହୋ ହୋ ହୋ, ବୀର ଆକାଶ ଆସ ଈଶ ଧୀରେ। ଚନ୍ଦନଗଡ଼ ରାଜସୁତ ଚନ୍ଦ୍ରସେନ ମୋ ନିଜ ତାତ, କାଦମ୍ବିନୀ ମୋ ପ୍ରିୟ ମାତ, ସୁଶୋଭିତ ରାଜସୁତ ଆସ ଈଶ ଧୀରେ। ମଧୁରେ ମଧୁରେ ମଧୁ ସଙ୍ଗୀତରେ ଶିହରଣ ଖେଲେ ଏଇ ମୋ ଶରୀରେ, ବୀର ଆକାଶ ଆସ ଈଶ ଧୀରେ।
ତ ବହୁତ ସୁନ୍ଦର। ଆଉ ଆକ୍ଚୁଆଲି କଥାଟା ପଚାରୁଛି ଯେ ଇ ଯେନ୍ ନାଟ ଆଜି କଲ, ତ ଆମର ଗୁରୁ ତ ହଉଛନ୍ ବହୁତ ଦୂରର ଲୋକ, ତ କେନ୍ତା କଣ୍ଟାକ୍ଟ କଲ ଆରୁ କେନ୍ତା ନାଟଟା ପ୍ଲାନିଂ କଲ?
ଆମେ ଏମାନଙ୍କୁ ଯେନ୍ ସୁନାବେଡ଼ା ଆସିଥିଲେ, ତାପରେ ସେନ ନାଚୁଥିଲେ କିନି, ତାପରେ ସେନୁ ଆମେ ତାଙ୍କ ସହିତ କଥା ହେଲୁ ଅର୍ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କର ମୋବାଇଲ ନମ୍ବରଟା ଇଏ କଲୁ, ଆରୁ ସେନୁ ଆମେ କଣ୍ଟାକ୍ଟ କଲୁ।
ହଁ, ଯାହା ହଉ, ପାହାଡ଼ ଉପରେ ଏତ୍କି ବଡ଼ ନାଟ ଗୋଟେ ଖୋଲବାଟା ବହୁତ ବଡ଼ କଥା ହେ। ଆଉ ଆପଣଙ୍କର କଲା ହିଁ ଏନ୍ତା ଆଗକେ ବଢ଼ିଥାଉ। ତ ଆହୁରି କଳାକାର ଅଛନ୍ ଦର୍ଶକ ବନ୍ଧୁ। ତ ଆଉ ଜଣେ କଳାକାର ସାଙ୍ଗେ ଆମେ ଭେଟ ପଡ଼ିଛୁ ଦର୍ଶକ ବନ୍ଧୁ। ତ ଆଜ୍ଞା, ଆମର ଚ୍ୟାନେଲ୍କେ ସ୍ୱାଗତ।
ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ।
ଆଉ ଆପଣଙ୍କର ନାଁ କାଣା ଆଜ୍ଞା?
ମୋର୍ ନାଁ ଦଧି, ଆର୍ ଦଧି ବେଲେ ସବୁ ଜାନସତ୍, ତମର କଳାହାଣ୍ଡି ନାଟକ ଜଗତରେ ସବୁ ଜାନସତ୍ ମୁକେ।
ତ ଆଜ୍ଞା, ଆଜି ଯେନ୍ ନାଟ ହେଇଥିଲା ଏଇ ଗାଁରେ, ତ କେନ୍ ଭୂମିକାରେ ଆପଣ ଇନ କରୁଥିଲେ?
ଆଜିର ଯେନ୍ ନାଟ ହେଇଥିଲା, ମୁଇଁ ରାଣୀ ରୋଲ୍ରେ ଅଭିନୟ କରିଥିଲି।
ଆଜ୍ଞା, ଯାହା ହଉ, ବହୁତ ସୁନ୍ଦର ନାଟକଟା। ଆଉ ଆପଣ ଆକ୍ଚୁଆଲି ଆପଣଙ୍କର ଗାଁ ହେପାସେ ଏଇଟା ଜାଗା ତ ବହୁତ ଦୂର ଅଛି, କେନ୍ତା ପ୍ଲାନିଂ କଲେ ଇନ, କେନ୍ତା ଆସିକିନା ଆପଣ ବି ସହଯୋଗ କଲେ, ନିର୍ଦ୍ଦେଶନାରେ ସହଯୋଗ କରିଛନ୍ ଆର୍ ଆପଣ ବି ରୋଲ୍ କରିଛନ୍, କେନ୍ତା ଏଇଟା?
ହଁ ଆଜ୍ଞା, ଆମେ ଗଲା ବର୍ଷ ଏଇଟା ବିଶ୍ୱକର୍ମା ପୂଜାରେ ସୁନାବେଡ଼ା ପ୍ରୋଗ୍ରାମ୍ ଆସିଥିଲୁ। ଆର୍ ପ୍ରୋଗ୍ରାମ୍ରେ ଆମର ସେ ଗୁଡୁ ଭାଇ ଯେନ୍କି, ସେ ଗୁଡୁ ଭାଇ ଆମର ନମ୍ବର ରଖିଲେ, ଆମର ହିରୋ ଯେନ୍ ପ୍ରେମ ବୋବାର। ଆରି କହିଲେ ସେ ପୁରାଣ ଦେବ ଗୁରୁ ବୋଲିକିନା କହିଥିଲା। ତାପରେ ଫୋନ୍ କଲେ। ଫୋନ୍ କଲାକେ ଫୋନ୍ ସହଯୋଗରେ ଆସିଲୁ ଆଜ୍ଞା।
ଆଜ୍ଞା।
ହଏ।
ତ ଯାହା ହଉ ଆଜ୍ଞା, ଯେ ଦର୍ଶକ ବନ୍ଧୁ ଅନୁରୋଧ କରସନ୍ ଯେ ଆପଣଙ୍କର ଗୀତ ପଦେ, ଯେନ୍ଟା ପହେଲା ସମଲେଇ ଷ୍ଟେଜ୍ରୁ ଗୀତ ଗୋଟେ ଯେନ୍ ଗଲେ, ମକେ ତ ବଢ଼ିଆ ଲାଗଲା। ତ ଆମର ଦର୍ଶକ ବନ୍ଧୁ ଲାଗି ବି ପଦେ କହିଦେତେ ବୋଇଲେ ବଢ଼ିଆ ଲାଗତା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
କଳିଙ୍ଗ ନରନାଥ ତୁମେ ମୋ ପ୍ରାଣକାନ୍ତ, ମୌର୍ଯ୍ୟ ବଂଶୀୟ ନୃପମଣି, ତୁମ ଚରଣ ସେବି ଦିନ ମୁଁ ବିତାଇବି, ତୁମ ଚରଣ ସେବି ଦିନ ମୁଁ ବିତାଇବି, ଶ୍ରୀଚରଣେ କରୁଛି ଦଇନି। କଳିଙ୍ଗ ନରନାଥ ତୁମେ ମୋ ପ୍ରାଣକାନ୍ତ, ମୌର୍ଯ୍ୟ ବଂଶୀୟ ନୃପମଣି। ଏଇ ଗୀତ କହିଥିଲି ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା, ମକେ ତ ବଢ଼ିଆ ଲାଗଲା, ଯାହା ହଉ ଯେନ୍ ଦର୍ଶକ ବନ୍ଧୁ ଲାଗି। ତ ଆଜ୍ଞା, ଆକ୍ଚୁଆଲି ଆପଣଙ୍କର ରିଏଲ୍ ଗାଁଟା କେନ୍ ଗାଁ?
ମୋର୍ ରିଏଲ୍ ଗାଁ ହଉଛି ଆଜ୍ଞା, ମୋର୍ ବ୍ଲକ ଧର୍ମଗଡ଼, ଆମର ପଞ୍ଚାୟତ ବଡ଼ଘୁମର, ଆର୍ ମୋର୍ ରିଏଲ୍ ଗାଁ ହଉଛି ଖୁଟଲୁଗୁଡ଼ା।
ଇ ଯେନ୍ କଲା ଜୀବନ କି ଆପଣଙ୍କର ଏଇଟା କେତେ ବର୍ଷ ଖଣ୍ଡେ ହେଇଗଲା ଇନକେ ଆସିକିନା?
ମୋର୍ କଲା ଲାଇଫ୍ରେ ଆର୍ କଳାକାର ଜୀବନ 35 ବର୍ଷ ହେଇଗଲା ଆଜ୍ଞା।
ଆଜ୍ଞା।
ଫାର୍ଷ୍ଟ କରୁଥିଲି ମୁଇଁ ଦୁଆରୀ ରୋଲ୍। ତାପରେ ହିରୋ ପ୍ରଦ୍ୟୁମ୍ନ ଆମର ବେଲଗୁଡ଼ା ନାଟରେ। ତାପରେ ଆଜ୍ଞା ହିରୋଇନ୍ କଲି। ହିରୋଇନ୍ କଲି କମ୍ ସେ କମ୍ ବି 17-18 ବର୍ଷ କଲି ହିରୋଇନ୍ ରୋଲ୍।
ଆଜ୍ଞା ଆଜ୍ଞା ଆଜ୍ଞା
ହିରୋଇନ୍ କଲା ସରିଲା ପରେ ହେ ଆସନ୍ତା ବର୍ଷରୁ ରାଣୀ ରୋଲ୍ କରବାଟା 1 ବର୍ଷ।
ଆଜ୍ଞା, ଯାହା ହଉ, କଲା ଜୀବନକେ ଆପଣଙ୍କର ଜୀବନ ସମର୍ପଣ କରିଛନ୍। ଆଉ ଆମର ଯେନ୍ ସୁନାବେଡ଼ାକେ ଆସିଲେ, ଇନର ଯେନ୍ କଲା ବନ୍ଧୁ ମାନକେ ଶିଖାଲେ, ତ ଇନ କେନ୍ତା ମାହୋଲଟା ଥିଲା ଟିକେ?
ମାହୋଲ ତ ଠିକ୍ ଆଜ୍ଞା, ପିଲାମାନକେ ବି ଖୁସି ଲାଗଲା। ଆର୍ ପିଲାମାନେ ସବୁ ପିଲା ଯେତେ ବି ଆଇଥିଲେ ସବୁ ଭଲ୍। ଆର୍ ସେମାନକେ ଆମେ ବି ଏତ୍କି ଦିନ ଆସିକରି ଶିଖାଲୁ। ଆର୍ ଯେନ୍ ନାଟ କଲେ, ତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା, ତ ବହୁତ ସୁନ୍ଦର କଥା ଆଜ୍ଞା। ଆଉ ଆପଣକେ ବି ଧନ୍ୟବାଦ। ଆପଣଙ୍କର କଲା ବି ହେନ୍ତା ବଞ୍ଚିଥାଉ, ଆଗକେ ବଢ଼ୁଥାଉ, ଆଉ ଆମକେ ବି ଟାଇମ୍ ଦେଇଥିବାରୁ ଧନ୍ୟବାଦ। ତ ଆହୁରି ଯେନ୍ କଳାକାର ଅଛନ୍ ଦର୍ଶକ ବନ୍ଧୁ, ଆମର୍ ଗୁରୁ ଯେନେ ଶିଖେଇଛନ୍ ଏଇ ନାଟକେ, ତ ଚାଲ ତାଙ୍କର ସାଙ୍ଗେ ମୁଇଁ ସାକ୍ଷାତକାର କରୁଛେ। ତ ଦର୍ଶକ ବନ୍ଧୁ, ଯାହାଙ୍କର ଅପେକ୍ଷାରେ ଆପଣମାନେ ଥିଲେ, ଯେନେ କି ନାଟର ହର୍ତ୍ତା ଯିଏକି ସୃଷ୍ଟି କରିଛନ୍ ନାଟକେ, ତ ଆଜ୍ଞା, ଆମର ଚ୍ୟାନେଲ୍କେ ସ୍ୱାଗତ।
ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।
ଆଉ ଯାହା ହଉ, ଆପଣ ଏତେ ଦୂରରୁ ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟର କୋମନା ବ୍ଲକ ଆସିକିନା ଏଡ଼କି ସୁନ୍ଦର ଛୋଟିଆ ଗାଁକେ ଗୋଟେ ଆସିକିନା ନାଟଟା ଶିଖେଇଛନ୍। ତ ଇଟା ଆପଣଙ୍କର ଲେଖନୀରେ ପହେଲା କି ଆଗେ ବି କେନ୍ କେନ୍ ନାଟ ଲେଖିଥିଲେ ଆଜ୍ଞା?
ମୋର ଏଇଟା ଦ୍ୱିତୀୟ ନମ୍ବର। ଆଗରୁ ମୋର ନିଜର ଗାଁ ନାଟକ ଯେନ୍ଟାକି ବନ୍ଧୁତାରେ ଲାଗିଲା କଳଙ୍କ କଳିଯୁଗର କଲା ମଣିଷ, ସେ ବହି ଚାଲିଥିଲା। ଆଉ ସେ ବହି ଆମେ ଇ ଜାଗାକେ ନାଟ କରି ଆସିଥିଲୁ, ଆଉ ସେନୁ ଆମେ କଣ୍ଟାକ୍ଟ ଆଉ ଇନୁ ସେଦିନୁ କଥାବାର୍ତ୍ତା ହେଇକିନା ଇନୁ ଆସିକିନା ଆଜି ବହିଟା ଓପନ୍ ହେଇଛି।
ଯେ ଆପଣଙ୍କର ଗାଁ ତ ବହୁତ ଦୂର ଆଉ ଇନ ଏତ୍କି, ତ ଇନ ଆସିଲେ ଯେନ୍ ମାହୋଲଟା ଅଛେ, ସେ ମାହୋଲରେ ଆସିକିନା କେନ୍ତା କେନ୍ତା ଶିଖାଲେ, ଆପଣକେ କେନ୍ତା ଲାଗଲା, ଆଉ ଇମାନଙ୍କର ପିଲାମାନଙ୍କର ସାଙ୍ଗେ ମିଶିକିନା କେନ୍ତା ଲାଗଲା?
ବହୁତ କଷ୍ଟ ହେ ଶିଖାବାଟା। କଳାହାଣ୍ଡି ଭିତରେ ଆମେ ଲୋକାଲ ଏରିଆରେ ଶିଖାବାଟା ଶିଖାବା ଠାରୁ ଇନ ଟିକେ କଷ୍ଟ ହେ। ବାକି ସମସ୍ତେ ପିଲା କଥା ମାନିଲେ ଆଉ ବହୁତ ସୁନ୍ଦର ଲାଗଲା। ଯାହା ବି ସେମାନେ ଶିଖବାକେ ଚାହିଁଲେ ଶିଖି ପାରିଲେ। ଭୁଲ ଭାଲ ତ ସବକର ହେସି, କିନ୍ତୁ ତଥାପି ଇନ୍ ଜାଗାନେ ଯେତେ ହିସାବରେ ନାଟ ହେଇଛି, ମୋର୍ ହିସାବରେ ଯାହା ବି ହଉ ମତେ ଖୁସି ଲାଗଲା। ବାକି ଆଉ ତ ଆଗକେ ଆସ୍ତେ କରି ହବା ଆଉ।
ଆକ୍ଚୁଆଲି ମୁଇଁ ଗୋଟେ ଜିନିଷ୍ ଅନୁମାନ କନି ଆଜ୍ଞା, ଯେହେତୁ ଆମେ ବି ପାଖର ଲୋକ, ଲେକିନ୍ ଏମାନଙ୍କର ଲାଙ୍ଗୁଏଜ୍ ଟିକେ ଟିକେ ବି ଅଲଗା ଯାଏସି। ସେଥିରେ ବି ଆପଣମାନଙ୍କର ଯେହେତୁ ସେନେ ଚକୁଟିଆ ଭୁଣ୍ଡିଆ ମାନେ ବହୁତ ରହେସନ୍, ତ ସେ ଜିନିଷ୍କେ ଅନୁମାନ କରିକିନା ଆପଣ କିଛି ଅଲଗା ଫିଲ୍ ଲାଗୁଥିଲା କି ଏନ୍ତା ମିଶି ପଡ଼ଲେ ନା ଇନ?
ନାଇଁ, ଅଲଗା ଫିଲ୍ ତ ଲାଗୁଥିଲା ପ୍ରାୟ ଆସିଲା ବେଲେ। ବାକି ଦିନେ 2 ଦିନ ପରେ ପୁରା ନୂଆ। ଆମେ ଆଗରୁ ଗୋଟେ ଦିନ ଆସିଥିଲୁ ନା, ତ ସବୁ ସମାନ ଲାଗଲା ନା, କିଛି ଅସୁବିଧା ନାଇଁ ସେ।
ତ ଯାହା ହଉ, ଯେନ୍ଟା କିଛି ଅଛେ, କିନ୍ତୁ ଆପଣଙ୍କର ଲାଇଫ୍ରେ ଯେନ୍ ହିରୋ ରୋଲ୍ ଭୂମିକା ମାନେ କରୁଥିଲେ, ଦର୍ଶକ ବନ୍ଧୁ ଲାଗି ଯେନ୍ ଗୀତ ଗୋଟେ ଭଲ ଲାଗତା ବେଲେ ସେଟା ଗୋଟେ ଶୁଣାଦେଲେ ବଢ଼ିଆ ହେତା।
ଠିକ୍ ଅଛି। ଦର୍ଶକ ବନ୍ଧୁକେ କହେମା, ସେ ଯଦି ଆପଣ ଯଦି ଚାହୁଁଛନ୍ ଗୀତ କହେବାକେ, ତାହେଲେ ସେ ଭିତରୁ ପଦେ ଗୀତ କହିଦମା। ପ୍ରେମ ତ ଏକ ଅମୂଲ୍ୟ ସମ୍ପତ୍ତି, ପ୍ରେମମୟ ଏ ସଂସାର ନିୟତି। ଆଜି ଦେଖା ହେଲେ କାଲି ଭୁଲି ଗଲେ, ପ୍ରେମେ ପଡ଼େ ବିପତ୍ତି। ପ୍ରେମ ତ ଏକ ଅମୂଲ୍ୟ ସମ୍ପତ୍ତି।
ତ ବହୁତ ସୁନ୍ଦର ଆଜ୍ଞା। ଆଉ ଲାଷ୍ଟରେ ଅନୁରୋଧ କରିବି, ଆପଣଙ୍କର ଯେନ୍ କଲା ଜୀବନକେ ଆସିଛନ୍, କେତେ ବର୍ଷ ଖଣ୍ଡେ ହେଲାନା, କେତେ ଗୁଡ଼ିଏ ନାଟ କରୁଛନ୍, ଆଉ ଦର୍ଶକ ବନ୍ଧୁ ଲାଗି କିଛି ଦୁଇ ପଦ କହିବେ।
ମୋର୍ କଲା ଜୀବନ ହଉଛେ, ମୁଁ ଷଷ୍ଠ ଶ୍ରେଣୀରୁ ଏକା ଶିଶୁ କଳାକାର ଭାବରେ, ଯାହାକି ଅଇଲାଜୋର ନାଟକ ଦାନବୀର ହରିଶ୍ଚନ୍ଦ୍ର ନାଟ ବୋଲେ ସବୁ ଲୋକ ଜାଣିଛନ୍, ସେନ ରୋହିତର ଭୂମିକାରେ କରିଥିଲି। ଆଉ ସେନୁ ଚାଲିଛେ, ଦେଖୁନ୍ କାଣା କେତେ ଦୂର ଯାଉଛେ ଆମର୍ ସଫର।
ଆଜ୍ଞା ଆଜ୍ଞା
ବଞ୍ଚିଥିବା ଯାକେ ନାଟ କରୁଥିବା ଆଉ।
ତ ଆଜିକାର ନାଟ ବିଷୟରେ ଦର୍ଶକ ବନ୍ଧୁ କାଣା ଅନୁରୋଧ ରଖିବେ?
ଆଜିକାର ନାଟ ବିଷୟରେ ଏତ୍କି ଅନୁରୋଧ କରିବି ଦର୍ଶକ ବନ୍ଧୁକେ ଯେ ସମସ୍ତେ ଥରୁ ଏ ନାଟ ଦେଖନ୍, ଏ ନାଟରେ ନିଶ୍ଚୟ ଶିକ୍ଷା ମିଲବା। ଭାଇ ଭାଇ ମଧ୍ୟରେ ଯେନ୍ ସମ୍ପର୍କ, ସେନ ମିସ୍ଅଣ୍ଡରଷ୍ଟାଣ୍ଡିଂ କେନ୍ତା କରିକିନା ହଉଛେ, ସେ ଜିନିଷ ଆପଣ ଜାଣିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଥରୁଟିଏ ଦେଖବାକେ ଚେଷ୍ଟା କରନ୍। ଆଉ ବିଶେଷ କିଛି କାଣା କହିବି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଉ ଗୋଟେ କଥା ହେ, ଆଉ ଏଇ ଜାଗାକେ ଆମର ୟୁଟ୍ୟୁବର ଯିଏକି ଆମର ସମଧି କଳାକାର ୱାର୍ଲଡର ହସ ଆଜ୍ଞା, ତାଙ୍କେ ମୋର୍ ବହୁତ ବହୁତ ଧନ୍ୟବାଦ ଯେ ସେ ଆସିକିନା ଇ ଜାଗାକେ ଆମକେ ଲୋକଠାନେ ପହଞ୍ଚେଇ ପାରିଛନ୍, ସେଟା ବଡ଼ କଥା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ ବି। ଆଉ ଆହୁରି କଳାକାର ଅଛନ୍ ଦର୍ଶକ ବନ୍ଧୁ, ଚାଲନ୍ ସେମାନଙ୍କ ସଙ୍ଗେ ବି ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆଉ ଜଣେ କଳାକାର ଆଜିକାର ନାଟର। ତ ଅନୁରୋଧ କରିବି, ଆପଣଙ୍କର ନାଁ କାଣା ଆଉ କେନ୍ ଗାଁ, ଆପଣଙ୍କର ପରିଚୟ ଟିକେ ଦେବେ ଦର୍ଶକ ବନ୍ଧୁ ଲାଗି।
ମୋ ନାଁ ହେଉଛି ମହତଲାଲ ମାଝୀ, ଗ୍ରାମ ଛିନମୁଣ୍ଡି।
ଆଉ ତମେ ଓଡ଼ିଆ ପୁରା କହିପାରବ ତ?
ହଁ।
ବୋଲେ ସମ୍ବଲପୁରୀ ହୋ।
ହଏ।
ତ ଆକ୍ଚୁଆଲି ଆଜି ଯେନ୍ ନାଟ ହେଇଥିଲା, ତମେ କେନ୍ ଭୂମିକା ଇନ କରିଥିଲ?
ଚାକରାଣୀ।
ଚାକରାଣୀ ଭୂମିକା କରିଥିଲ ନାଇଁ କେଁ? ତ ଆଜି ଯେନ୍ ନାଟ କଲ, ତମର ଯେନ୍ ଗୁରୁ ଆସିଥିଲେ ବହୁତ ଦୂରନୁ, ତ ଶିଖବାର୍ ଲାଗି ତମକେ କେନ୍ କେନ୍ଟା ଅସୁବିଧା ହେଲା କି ବହୁତ ସୁନ୍ଦର ଭାବେ ଶିଖିଲ ଏଇନା?
ନାଇଁ, କିଛି ଅସୁବିଧା ନାଇଁ ହେଇ, ବହୁତ ବଢ଼ିଆ ଶିଖ୍ନୁ।
ଆଉ କେତେ ଦିନ ହେଲା ଏଇଟା ଶିଖିକିନା ଏଇଟା ଶିଖିଲା?
ଗୋଟେ ମାସ।
ଗୋଟେ ମାସ ହଉଛି ନାଇଁ କେଁ?
ହଏ।
ତ ଯାହା ହଉ, ଆଉ ଆଜିକା ଯେନ୍ ନାଟ କରିଥିଲ, ସେଥି ଗୀତ ପଦେ ଟିକେ ହବ ଆରୁ ଦର୍ଶକ ବନ୍ଧୁ ଲାଗୁ।
ଗାଇବି ଆଜି, ନାଚିବି ଆଜି, ନାଚରେ ଯେବେ ସବିଏ ହଜି, ସୁନ୍ଦରୀ ସୁନ୍ଦରୀ ମୋ ରୂପ ସୁନ୍ଦରୀ, ମଧୁରେ ତିଆରି ମୁଁ ମାଧୁରୀ, ମଧୁରେ ତିଆରି ମୁଁ ମାଧୁରୀ। 16 ବୟସେ ଦେଲି ମୁଁ ହସି, କେତେ କେତେ ଟଙ୍କା ଯାଆନ୍ତି ଫସି, କହିଦିଏ କିଏ ତୁମେ ମୋ ରାଣୀ, ସଭିଙ୍କ ମନ ନିଏ ମୁଁ କିଣି। ଦେହର ତତେ ବଢ଼ୁଛି ରାତି, ଦେହର ତତେ ବଢ଼ୁଛି ରାତି, ଆଙ୍କିବି ଚୁମନ ଓଠରେ ତୁମରି, ପ୍ରେମର ବର୍ଷାରେ ଦେବି ଭିଜେଇ, ମଧୁରେ ତିଆରି ମୁଁ ମାଧୁରୀ।
ବହୁତ ସୁନ୍ଦର ଭାବେ ଗାନା କହୁଥିଲ, ଆଉ ଆପଣକେ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର କଲା ଏନ୍ତା ଆଗକେ ବଢ଼ୁଥାଉ। ଆଉ ଇ ବାଡ଼କେ ଗୋଟେ ଦେଖାବେ ଟିକେ, ଭିଡ଼ିଓଗ୍ରାଫର କହେମି। ଇ ଭଉଣୀ ପୁରା ବହୁତ ହେଲ୍ପ କରୁଥିଲେ ଆମର କଳାକାର ଭାଇମାନକେ। ଦେଖୁଥିବେ, ଏଇଛନ୍ ପେନ୍ ପୁନା ବି ଆନି ଦେଇଛନ୍। ଆଉ ଗୋଟେ କଳାକାର ଅଛନ୍, ସେମାନଙ୍କର ସାଙ୍ଗେ ସାକ୍ଷାତକାର କରାମା ଚାଲ। ତ କେନ୍ତା ଅଛ ପହେଲା?
ଭଲ ଅଛି ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁକେ ଦେବେ ଟିକେ।
ମୋ ନାଁ ରାଜେଶ କୁମାର ଚଣ୍ଡୀ, ଘର ହେଲା ଡାଲଗୁମା, କୋକସରା ବ୍ଲକ, କଳାହାଣ୍ଡି ଜିଲ୍ଲା।
ତ ଆଜି ଯେନ୍ ଆସିଛନ୍, ଆଜି ଆମର ସୁନାବେଡ଼ା ଅଭୟାରଣ୍ୟ ଭିତରକେ ଆସିଛନ୍। ଆଉ ଇନ ଆମର ରମେଶ ଆଜ୍ଞା ସାଙ୍ଗେ ଆପଣମାନେ ବି ନିର୍ଦ୍ଦେଶନାରେ ସହଯୋଗ କରୁଛନ୍। ତ ଇନ ଆସିଲେ ନାଟ ଶିଖାବା ବିଷୟରେ କେନ୍ତା କେନ୍ତା ରହଲା ମାହୋଲଟା, ଆପଣମାନେ କେନ୍ତା କେନା ଶିଖାଲେ ଆଉ କେତେ ଦିନ ହେଲା ଇନ ଆସିକିନା?
ଆସିକିନା ଆଜକେ 6 ଦିନ ହେଇଗଲା ଆଜ୍ଞା। ଆଇନୁ ପରେ 2-3 ଦିନ ଖାଲି ବିନା ମ୍ୟୁଜିକ୍ରେ ଖାଲି ତାକର୍ ଗୀତ ମନକେ ସେଟିଂ କନୁ। ତାପରେ ସେମାନେ ପଛେ ମ୍ୟୁଜିକ୍ ବାଲେ କହେନୁ, ଏନ୍ତା ମ୍ୟୁଜିକ୍ ସେନ୍ ହେବା, ଏନ୍ତା ଏନ୍ତା ମ୍ୟୁଜିକ୍ କର୍ମୁ ବୋଲିକିନା କମ୍ପୋଜ୍ କଲେ ସେମାନେ। ତାପରେ ମ୍ୟୁଜିକ୍ ଆଗେ ବଢ଼ଲା, ତାପରେ ଗାନା ସେ ମ୍ୟୁଜିକ୍ କରିକିନା ସେମାନେ କହିଲେ, ଆଗକେ ରିହର୍ସାଲ୍ ଷ୍ଟାର୍ଟ କନୁ ଆରୁ।
ତ ଆଜି ଯେନ୍ତା ମୁଇଁ ଦେଖୁଥିଲି ଯେ ତମେ ସଖୀ ମନକେ ଟିକେ ସହଯୋଗ କରୁଥିଲ, ତ ସଖୀ ଭୂମିକା ବି କରୁଥିଲ କି ଆଉ କାଁ କାଁ ରୋଲ୍ ମାନେ କରୁଛ?
ଆଜ୍ଞା, ଫାଷ୍ଟ ସଖୀ ଭୂମିକାରେ ମୋର ଏକା ପ୍ରାୟ ଫାଷ୍ଟରେ ବନକୁନାନେ କରୁଥିଲି ଆଜ୍ଞା।
ହଁ ହଁ
ତାପରେ ଲଛିପୁର ପାର୍ଟିରେ 4 ବର୍ଷ ରହିଲି।
ହଁ ହଁ
ତାପରେ କେନ୍ଦୁମନ୍ନା 2 ବର୍ଷ ସଖୀ ରୋଲ୍ କଲି।
ହଁ ହଁ
ଏ ବର୍ଷ ସେକେଣ୍ଡ ହିରୋ କର୍ମି।
ଓହୋ। ତ ଦର୍ଶକ ବନ୍ଧୁ ହେଲେ କେନ୍ ଗୀତ ଗୋଟେ ଶୁଣାବ?
ଆଜ୍ଞା, ହିରୋ ଏଣ୍ଟ୍ରି ଗୀତ ଶୁଣାବି।
ଗୋଟେ।
ରାଜ ଉଆସରୁ ହୋଇଲା ବାହାର, ରାଜ ଉଆସରୁ ହୋଇଲା ବାହାର, କଳିଙ୍ଗ ରାଜ୍ୟର ସେ ଯୁବ କିଶୋର, ଯୁବତୀ ଜାତିର ସେ କଲା ଭମର, ଚାଲି କେଡ଼େ ସୁନ୍ଦର ଗମେ ସୁଶାନ୍ତ ବୀର, ଚାଲି କେଡ଼େ ସୁନ୍ଦର ଗମେ ସୁଶାନ୍ତ ବୀର। ମାତା ମୋ ପ୍ରିୟଙ୍କା ବୀରେନ୍ଦ୍ର, ମୋ ପିତା ଜ୍ୟେଷ୍ଠ ଭ୍ରାତ ଜୟନ୍ତ କୁମାର, ତାଙ୍କରି ସ୍ନେହରେ କଟୁଛି ମୋ ଦିନ, ମୋ ପାଇଁ ଏ ଘର ଶ୍ରୀମନ୍ଦିର, ଧନୁର୍ବିଦ୍ୟାରେ ଅଟେ ମୁଁ ଧୁରନ୍ଧର, ଚାଲି କେଡ଼େ ସୁନ୍ଦର ଗମେ ସୁଶାନ୍ତ ବୀର, ଚାଲି କେଡ଼େ ସୁନ୍ଦର ଗମେ ସୁଶାନ୍ତ ବୀର।
ବହୁତ ସୁନ୍ଦର ଗୀତ। ଆଉ ଯେନ୍ତାକି ତମେ ପହିଲା ସଖୀ ଭୂମିକା କରୁଥିଲ, ଆଉ ଇ ଯେନ୍ ହିରୋ ଭୂମିକାରେ ଆନବାର କାର କାର ହାତ ଥିଲା କି କେନ୍ କେନ୍ ଶିଖାଲି କେନ୍ତା?
ଏଇଟା ଫାଷ୍ଟ କିନି ଏନ୍ତା ଗୋଟେ ପ୍ରୋବ୍ଲେମ୍ ପଡ଼ଲା, ଆମର୍ ମାମା ଟିକେ ଜର୍ ହେଇଗଲା, ଆମର୍ ଶ୍ୟାମ ମାମା, ଯେନ୍ କେନ୍ଦୁ ଆମର୍ ସେକେଣ୍ଡ ହିରୋ କରୁଥିଲେ। ତ ତାଙ୍କର ପ୍ରୋବ୍ଲେମ୍ ହେଲା କି ମୋକେ ଚାନ୍ସ ଦେଲେ ଆମର୍ ପ୍ରେମ ମାମା ମୋକେ। ତାପରେ ସେମାନେ କହିଲେ ପରେ ଗୋଟେ ଦି ଷ୍ଟେଜ୍ ଏନ୍ତା କଲି, କଲା ଭିତରେ କହିଲେ ଯେ ଏଇ ବର୍ଷ ତୁଇ ସଖୀ ରୋଲ୍ ନେଇ କରନା ଭଞ୍ଜା, ତୁଇ ଇ ବର୍ଷ ଏନ୍ତା କରିବି ସେକେଣ୍ଡ ହିରୋ ତୋକେ ଆଗକେ ନେମୁ ବୋଲିକିନା ଏନ୍ତା କହିଲେ ଆରୁ।
ବହୁତ ସୁନ୍ଦର କଥା। ଆଉ ଆପଣଙ୍କର କଲା ବି ଏନ୍ତା ଆଗକେ ବଢୁଥାଉ, ନାଇଁ କେଁ?
ଆଜ୍ଞା।
ତ ଚାଲ ଦର୍ଶକ ବନ୍ଧୁ, ଆଉ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତ କରାବି ଆରୁ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ବିଖ୍ୟାତ ନାଲ ମାଷ୍ଟର କହିଲେ ଚଲବା ଆଜ୍ଞା, ବହୁତ ସୁନ୍ଦର ଭାବେ ନାଲ ବଜାସନ୍। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଦର୍ଶକ ବନ୍ଧୁ।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା।
ମୋର୍ ନାଁ ହଉଛେ ତପନ ଦୁର୍ଗା। ମୁଇଁ ହଉଛେ କଳାହାଣ୍ଡି ଜୟପାଟଣା ଭେଲୁଆ ହୋଟେଲରୁ ଆସିଛେ। ଆଉ ମୁଇଁ ବେଶୀ ଦିନରୁ ତ ନାଇଁ ବଜାବାର୍, ନାଟ୍ୟ ଜଗତକେ କମ୍ ଦିନରୁ ଆସିଛେ। ମକେ ଲୋକ୍ ବି ବେଶୀ ନାଇଁ ଜାଣିଥିବେ କେନ୍ତା ମୁଇଁ ବଜଉଛେଁ କାଣା, କେନ୍ତା ବଜଉଛେଁ କାଣା, ଲୋକ୍ ଏକା କହିବେ।
ନାଇଁ, ଆକ୍ଚୁଆଲି କାଣା ହେସି କି ନାଟ ଯେନ୍ ମାନେ କି ଫ୍ରଣ୍ଟ ଷ୍ଟେଜ୍ ଯେନ୍ ମାନେ ଅଛନ୍, ସେମାନେ ଆପଣଙ୍କର ଆକ୍ଚୁଆଲି ବ୍ୟାକ୍ ଷ୍ଟେଜ୍ କହିଲେ ଚଲବା, ନାଇଁ କେଁ?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ସେମାନେ ଟିକେ ଜାଣି ନି ପାରନ୍, ସେଥିଲାଗି ଆମେ ବି ବ୍ଲଗ ମାଧ୍ୟମରେ ସେ ଲୋକମାନକେ ଆନବାକେ ଚେଷ୍ଟା କରୁଛୁଁ ଯେ ସେମାନେ ବି ଏନ୍ତା ମ୍ୟୁଜିକ୍ ଭୂମିକା କରୁଛନ୍ ବୋଲିକିନା, ନାଇଁ କେଁ?
ଆଜ୍ଞା।
ତ ଆପଣଙ୍କର ଇନ ନାଲ ବଜାବାଟା କେତେ ବର୍ଷ ଖଣ୍ଡେ ହେଲା?
ନାଲ ମୁଇଁ ତ ଆଜ୍ଞା ମେଟ୍ରିକ୍ ସରିଲା ପରେ ପରେ ତବଲା ପ୍ରାକ୍ଟିସ୍ କରୁଥିଲି।
ଆଜ୍ଞା।
ତାପରେ ପିପଲଗୁଡ଼ା ନାଟରେ ଗୋଟେ ପଲସ ପିପଲରେ ଗୋଟେ ନାଟ ଚାଲିଥିଲା, ସେନ ମକେ ଏଡ଼୍ ହେଲି।
ଆଜ୍ଞା।
ତାପରେ ଏବେ କେନ୍ଦୁବନ୍ଦ 2 ବର୍ଷ ହେଇଛେ। ପଲସ ପିପଲରେ ଗୋଟେ 7 ବର୍ଷ ଖଣ୍ଡେ ବଜାଲି।
ହଁ ହଁ।
ତାପରେ କେନ୍ଦୁବନ୍ଦରେ ଏବେ 3 ବର୍ଷ ଖଣ୍ଡେ ହେବା।
ଆଜ୍ଞା।
ଆଉ ଯେନ୍ତି ଡାକଲେ ହେତି ଯେସୁଁ, ହେନ୍ତା ପ୍ରୋଗ୍ରାମ କରସୁଁ ଆଉ।
ଆଜି ଆମର ସୁନାବେଡ଼ାକେ ଆସିଛନ୍, ନୂଆ ନୂଆ ଗୋଟେ କିଛି ଶିଖାବାର୍ ଲାଗି ଯେହେତୁ ଆସିଛନ୍, ଆଉ କେନ୍ତା ରହେଲା ମାହୋଲଟା ଟିକେ?
ମାହୋଲ ବଢ଼ିଆ ରହେଲା ଆଜ୍ଞା।
ଆଜ୍ଞା।
ଆର୍ ଏରିଆ ଆକାରେ ତ ବଢ଼ିଆ ହେଇଛେ।
ହୁଁ ହୁଁ।
ହେନ୍ତା କିଛି ନାଇଁ, ଖରାପ ନାଇଁ ସେ।
ଆଜ୍ଞା।
ବଢ଼ିଆ ହେ, କିନ୍ତୁ ଯାହା ଭୁଲ ଥିଲେ ଦର୍ଶକ ବନ୍ଧୁ ବି ସବୁ କ୍ଷମା କରବେ। ନୂଆ ନାଟକ ତ ନୂଆ ଭଲିଆ ହେବା, ଯେନ୍ତା କଲେ ବି ଏବେ 5-7 ବର୍ଷ ଯେନ୍ ନାଟକ ଖଟିଛେ, ତ ସେ ଆକାରେ ସମାନ କଲେ, ତୁଳନା କଲେ ନାଇଁ ହେଇପାରେ। କିନ୍ତୁ ଯାହା ହେଇଛେ ଠିକ୍ ହେଇଛେ, ବଢ଼ିଆ ହେଇଛେ। ଆମେ ବି ବେଶୀ ପରିଶ୍ରମ କଲୁ, 7-8 ଦିନ ରହିଲୁ।
ଆଜ୍ଞା।
ଆଉ ନାଟକଟା ଆଗକେ ଯୋଉ କେନ୍ତା କରି ବୋଲିକରି ଆମେ ଚାହିଁଲୁ।
ଆଜ୍ଞା।
ଆରୁ ପରିଶ୍ରମ କରି କରି ଯାହା ଦେଖାଲୁ।
ଆଜ୍ଞା।
ଆଉ ଯାହା ଭୁଲ ଭଟକା ଅଛେ ବେଲେ ବି ଦର୍ଶକ ବନ୍ଧୁମାନେ ସବୁ କ୍ଷମା କରିବେ।
ତ ଆପଣଙ୍କୁ ବି ଧନ୍ୟବାଦ ଆଜ୍ଞା, ଆମକେ ଟାଇମ୍ ଦେଇଥିବାରୁ।
ହଉ, ଠିକ୍ ଅଛି।
ତ ଆଉ ଜଣେ ଆମର ଆଜିକାଲି ପେଡ୍ ମାଷ୍ଟର, ୟଙ୍ଗଷ୍ଟର ପେଡ୍ ମାଷ୍ଟର, ତ ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା, ଦର୍ଶକ ବନ୍ଧୁକେ ଆମର ପରିଚୟ ଟିକେ ଦେବେ।
ଦର୍ଶକ ବନ୍ଧୁମାନଙ୍କୁ ସବକେ ନମସ୍କାର। ମୋର୍ ନାଁ ହଉଛେ ତୁଷାର ଲହଜଲ, ଆଉ ମୋର୍ ଗାଁ ହଉଛେ ଡାଲଗୁମା, କୋକସରା ବ୍ଲକ।
ଆଜ୍ଞା। ତ ଯାହା ହଉ ଆଜ୍ଞା, ସୁନାବେଡ଼ା ଅଭୟାରଣ୍ୟକେ ନୂଆ ନୂଆ ଗୋଟେ ନିର୍ଦ୍ଦେଶନା ଦେବାର୍ ଲାଗି, ସହଯୋଗ କରବାର୍ ଲାଗି ଆମର ପ୍ରେମ ଆଜ୍ଞା ସାଙ୍ଗେ ଆସିଛନ୍।
ଆଜ୍ଞା।
ଆଉ ମୁଇଁ ଯାହା ଦେଖୁଥିଲି, ଯେହେତୁ ଆପଣଙ୍କର ପାଖେ ବସିଥିଲି ମୁଇଁ ଆଜି।
ଆଜ୍ଞା।
ଆଉ ଆପଣ ବି କିଛି ବତଉଥିଲେ ଯେ ଅମକା ରୁଲ୍ ଅଛି, ଅମକା ମ୍ୟୁଜିକ୍ ବତା, ଏଇଟା କର, ଆମର ଆର୍ଗନ ବାଲା ଭାଇକେ ବତଉଥିଲେ। ତ ଆପଣଙ୍କର ଇ ଦୁନିଆକେ ଆସିକିନା କେତେ ବର୍ଷ ଖଣ୍ଡେ ହେଲା?
ଆଜ୍ଞା, ମତେ ତ 6-7 ବର୍ଷ ଖଣ୍ଡେ ହେଲା ନା।
ହଁ। ଆଉ କେନ୍ କେନ୍ ନାଟରେ ବଜଉଥିଲେ, ଏବେ କେନ୍ ନାଟରେ ବଜଉଛନ୍ତି?
ଫାଷ୍ଟ ପିପଲଗୁଡ଼ାରେ ଥିଲି। ତାପରେ କେନ୍ଦୁବନ୍ଧରେ, ଆର୍ ଏଇ ଆମର୍ ଗୁରୁ ଯେନ୍ ପ୍ରେମ ଗୁରୁ, ସେମାନେ ଡାକଲା ପରେ ଆମେ ଏଇ ଯେନ୍ ସୁନାବେଡ଼ାକେ ଆସିଛୁଁ ଆଉ।
ଆଉ ପେଡ୍ ବଜାବାର ଭିତରେ ଆଉ ଯେନ୍ ଆଜି ଯେନ୍ ଡାଇରେକ୍ସନ୍ ଦଉଥିଲ, ସେ ଭିତରେ କେନ୍ତା କାଣା ତଫାତ ଅଛି?
ତଫାତ ଆଉ କାଣା ଆଜ୍ଞା, ଗୁରୁ ଯେନ୍ଟା କହିଥିଲେ ସେଟା ବତାଲି ଆଉ।
ହଉ। ଆଉ ବହୁତ ସୁନ୍ଦର ଆଜ୍ଞା, ହେନ୍ତା ହିଁ ଆପଣଙ୍କର କଲା ବି ଆଗକେ ବଢୁଥାଉ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଚାଲନ୍ ଆହୁରି କଳାକାର ଅଛନ୍, ତାଙ୍କ ସାଙ୍ଗେ ବି ସାକ୍ଷାତ କର୍ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆଜିକାର ନାଟର ଦୁର୍ଦାନ୍ତ ଖଳନାୟକ କହିଲେ ଚଲବା, ଯେନେ କି ତାଙ୍କର ରାଜାର ଭାଇ ହିଁ ପାସେ ରୋଲ୍ କରିଛନ୍। ତ ଆଜ୍ଞାକେ ଅନୁରୋଧ କରବି, ଆଜ୍ଞାଙ୍କର ନାଁ କାଣା ଆଉ ତାଙ୍କର ପରିଚୟ, ତାଙ୍କର ଗାଁ କେନ୍ଟା ଡିଟେଲ୍ ଟିକେ କହିବେ ଆଜ୍ଞା।
ଦର୍ଶକ ମାନକେ ସବକେ ମୋର ନମସ୍କାର।
ଆଜ୍ଞା।
ମୋର୍ ନାମ ବଲରାମ ମାଝୀ।
ଆଜ୍ଞା।
ମୁଇଁ ରାଜାର ଭାଇ ହିସାବେ ଖଳନାୟକ ରୋଲ୍ କରିଥିଲି।
ଆଜ୍ଞା। ତ ଯାହା ହଉ ଆଜ୍ଞା, ଇ ଭଳିଆ ଜାଗାରେ ଗୋଟେ ଏଡ଼କି ବଡ଼ ନାଟ କରବାରଟା ବହୁତ ସୁନ୍ଦର କଥା। ଆଉ ଯେନ୍ ଆମର ପ୍ରେମ ବିଶ୍ୱାଳ ଆଜ୍ଞା, ପ୍ରେମ ବସାଲ ଆଜ୍ଞା ଯେନ୍ ପୁରାଣଟା ଦେଇଥିଲେ, ଆପଣମାନେ ଇନ କେତେ ଦିନ ହେଲା ଶିଖୁଛନ୍ ଆଉ କେନ୍ତା କେନ୍ତା ଶିଖିଲେ ଏଇଟା?
ଏଇଟା ମାସେ।
ମାସେ ଖଣ୍ଡେ ହଉଛି?
ହଁ, ମାସେ ଖଣ୍ଡେ ହଉଛି।
ଆଜ୍ଞା। ତ ଆପଣଙ୍କର ଯେନ୍ ରୋଲ୍ଟା ଥିଲା, ବହୁତ ସୁନ୍ଦର ଭାବେ ଆପଣଙ୍କର ଭଏସଟା ଅଛେ। ମୁଇଁ ଯାହା ଦେଖବା ପାଇଲି ଷ୍ଟେଜ୍ରେ, ଦର୍ଶକ ବନ୍ଧୁକେ ତ ମୁଇଁ ଦେଖାମି ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ମୁ ଯେ ତାଙ୍କର ରୋଲ୍ଟା ଦେଖିବେ। ତ ଆଜିକାର ଯେନ୍ ନାଟ ଅଛେ, ନାଟର ଯେନ୍ ରୋଲିଂର କ୍ୟାରେକ୍ଟର କିଛି ଡାୟଲଗ୍ ଅଛେ, କିଛି ଗୀତ ଅଛେ, ସେଟା ଟିକେ କହିତେ ବେଲେ ବଢ଼ିଆ ଲାଗତା ଆଜ୍ଞା।
ହୁତୁ ହୁତୁ ହୋଇ ଜଲୁଅଛି ନିଆଁ, ମୋ ଗର୍ଜନେ ଯମ ଛାନିଆ। ରାଜା ଚନ୍ଦ୍ରସେନ ମୋ ଜ୍ୟେଷ୍ଠ ଭ୍ରାତା ଯେ, ଜାଣିଛି ଏ ସାରା ଦୁନିଆ। ହୁତୁ ହୁତୁ ହୋଇ ଜଲୁଅଛି ନିଆଁ, ମୋ ଗର୍ଜନେ ଯମ ଛାନିଆ।
ବହୁତ ସୁନ୍ଦର ଆଜ୍ଞା। ଆଉ ଇ ଯେନ୍ ନାଟଟା କରୁଛନ୍, ଯେନ୍ ପିଲାମାନେ ପ୍ରାୟ ଆପଣଙ୍କର ଗାଁର ଅଛନ୍ କି ବାହାରୁ ବି ଇନ ଅଛନ୍?
ନାଇଁ, ସବୁ ଆମର୍ ଗାଁ ନା।
ବେଲେ ସୁନାବେଡ଼ା ଏରିଆର ଯେନ୍ ପିଲାମାନେ ଅଛନ୍, ନାଇଁ କେଁ?
ହଏ।
ତ ଆଗେ ଆପଣ କେନ୍ ନାଟରେ କରୁଥିଲେ କି ଏଇଟା ଆପଣଙ୍କର ପହିଲା ନାଟ?
ଆମେ ଆଉ ଗୋଟେ ନାଟ କରିଥିଲୁ, ଚାକରାଣୀ ନୁହଁ ସେ ଡାହାଣୀ।
ଆଜ୍ଞା।
ଏଇଟା 2 ନମ୍ବରରେ।
ଆଜ୍ଞା। ତ ଆପଣ ତ ଇନ ଯାହା ଶୁଣିବା ପାଇଲା ଯେ ଆପଣ ମ୍ୟାନେଜର ଭୂମିକାରେ ବି କରୁଛନ୍। ତ ଇନ ମେଣ୍ଟେନାନ୍ସ ବେଲେ ପିଲାମାନେ କେନ୍ତା କେନ୍ତା ସାଥ ଦଉଛନ୍ ଆପଣକେ, ଆପଣଙ୍କର କଥାବାର୍ତ୍ତା କେନ୍ତା ମାନୁଛନ୍, ଆଉ ଆମର ଦର୍ଶକ ବନ୍ଧୁକେ କାଣା ଅନୁରୋଧ ରଖିବେ ଆପଣ ପହିଲା?
ସମସ୍ତେ ପିଲାମାନେ କଥା ମାନୁଛନ୍ ବି।
ଆଜ୍ଞା।
ଆରୁ ଜାଣା କହିଲେ ବି ହଁ ବୋଲସନ୍।
ଆଜ୍ଞା।
ଦର୍ଶକ ବନ୍ଧୁମାନକେ ନମସ୍କାର ଯେ ଆମର୍ ଯେନ୍ ଭିଡ଼ିଓ ଛଡ଼ା ହେଇଛେ ୟୁଟ୍ୟୁବ୍ ମାଧ୍ୟମରେ, ସେଟା ଯଦି ଭୁଲ ଥିବ ବେଲେ କମେଣ୍ଟ ମାଧ୍ୟମରେ ଜଣାବେ। ନମସ୍କାର।
ତ ଦର୍ଶକ ବନ୍ଧୁ, ଆମର୍ ସାଙ୍ଗେ ଅଛନ୍ ଆଜିକାର ନାଟରେ ଯେ କି ନାୟକ ଭୂମିକା କରୁଥିଲେ ଆଉ ଇନ ବି ପରାମର୍ଶ ଦଉଥିଲେ ଯେନ୍ ହିରୋ ଆଉ ଜଣେ ହିରୋ ରହିଲେ କି ଯେନ୍ ସଖୀମାନେ ରହିଲେ। ତ ଆମର୍ ଆଜ୍ଞା, ଆପଣ ଆମର୍ ଚ୍ୟାନେଲ୍କେ ସ୍ୱାଗତ ଆପଣକେ।
ହଁ ଆଜ୍ଞା, ନମସ୍କାର।
ତ ଅନୁରୋଧ କରିବି, ଆପଣଙ୍କର ଯେନ୍ ପରିଚୟ ଅଛି, ଆପଣଙ୍କର ନାଁ କେନ୍ ଗାଁ, ଗାଁ କେନ୍ଟା, ଟିକେ ଦର୍ଶକ ବନ୍ଧୁ ଲାଗି କହିବେ ଟିକେ।
ମୋର୍ ନାଁ ହଉଛେ ଶ୍ୟାମଲାଲ ଗୋପାଲ।
ଆଜ୍ଞା।
ଆର୍ ମୋର୍ ଗାଁ ହଉଛେ କେନ୍ଦୁବନ୍ଧ।
ଆଜ୍ଞା।
CG Chhattisgarh.
ଆଜ୍ଞା।
ଦେବଭୋଗ ଜିଲ୍ଲା।
ଆଜ୍ଞା। ତ ଯାହା ହଉ ଆଜ୍ଞା, ଆପଣ ଯେହେତୁ ଏତେ ଦୂରର ଲୋକ ଆଉ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଏତେ ବଡ଼ ଅଭୟାରଣ୍ୟକେ ଭିତରକେ ଆସିକିନା ଗୋଟେ ଛୋଟିଆ ଗାଁକେ ଗୋଟେ ନାଟ ଶିଖାଟା ବହୁତ ବଡ଼ କଥା ଏ। ଆଉ ଆପଣମାନେ ଇନ ବହୁତ ସୁନ୍ଦର ଭାବେ ଶିଖେଇ ଲାଗିଛନ୍, ଆରୁ ଯାହା ହଉ ଆପଣମାନେ ଆକ୍ଟିଂରେ ବି ପରାମର୍ଶ କରିଛନ୍, ନାଇଁ କେଁ?
ହଁ।
ତ ଇନ ଆସିଲେ ଇନ କେନ୍ତା ମାହୋଲଟା କେନ୍ତା ରହିଲା, ଆପଣମାନେ କେନ୍ତା ଶିଖାଲେ, ପିଲାମାନେ କେନ୍ତା କେନ୍ତା ଶିଖିଲେ ଇନ?
ପିଲାମାନେ ବହୁତ ଜଲ୍ଦି ଏକା ଶିଖିଲେ।
ଆଜ୍ଞା।
ଆରି ଯେନ୍କି ଆମର୍ ପ୍ରେମ ଆଜ୍ଞା ବହି ଦେଇଛନ୍।
ଆଜ୍ଞା।
ସେମାନେ କହିଲେ ଯେ ଚାଲ ଆଜ୍ଞା, ଆମେ ଗୋଟେ ବହି ଦେଇଛୁ ଯେ ଟିକେ ସାହାଯ୍ୟ କରବ।
ଆଜ୍ଞା।
ସେଥିର୍ ପାଇଁ ନେଇକି ଆମେ ଆସ୍ନୁ।
ଆଜ୍ଞା।
ଇ ଗାଁର ଲୋକକେ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆର୍ ଇ ପିଲାମାନେ ବି ଟିକେ ଜଲ୍ଦି କ୍ୟାପଚର୍ କଲେ।
ଆଜ୍ଞା। ତ ଯାହା ହଉ ଆଜ୍ଞା, ବହୁତ ବଡ଼ ଖୁସିର କଥା। ଆଉ ଦର୍ଶକ ବନ୍ଧୁ ଲାଗି ଆପଣ ଯେନ୍ କେନ୍ଦୁବନ ନାଟ କରୁଛନ୍, ସେଥିରେ ଗୋଟେ ହିରୋର ଗୋଟେ ଗୀତ ଗୋଟେ ହେତା ହେଲେ ବଢ଼ିଆ ଲାଗତା।
ଠିକ୍ ଅଛେ ସାର୍।
ଆଜ୍ଞା।
ମୁଁ ଖୋଜୁଛି ବିଜନେ ହୋ, ମୁଁ ଖୋଜୁଛି ବିଜନେ, ଆସ ପ୍ରିୟା ପ୍ରତିମା, ତୋ ବିନା ଲୋ ସାଥୀ ପରାଣ ବଞ୍ଚେ ନା, ତୋ ବିନା ଲୋ ସାଥୀ ପରାଣ ବଞ୍ଚେ ନା। କହିଥିଲି କଥା ଦେଇ ଆସିବି ପ୍ରିୟା, କାହିଁ ଛାଡ଼ି ଚାଲିଗଲ ହେଲି ଛାନିଆ। ଆ ସାଥିଆ ଦିଅ ଦେଖା, ତତେ ନ ଦେଖିଲେ ହୋ ବିଷ ଖାଇ ମରିବି ସିନା, ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା, ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା।
ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର ଯେନ୍ତା ମଧୁର କଣ୍ଠ ଅଛି। ଆକ୍ଚୁଆଲି ଆମେ ତ ଶୁନିଥିନୁ ଆଗରୁ, ଆମର ଦର୍ଶକ ବନ୍ଧୁ ଲାଗି ଫେର୍ ଘାଏ ବ୍ଲଗ୍ରେ କରୁଁ। ଆଉ ଆପଣଙ୍କର ପ୍ରୋଗ୍ରାମ ମାନେ ଆଗରେ ବହୁତ ଗୁଡ଼ିଏ ଅଛି ଲାଗୁଛେ, ନାଇଁ କେଁ, କେନ୍ଦୁବନ୍ଧର?
ଦାଦା।
ଆଉ ଦର୍ଶକ ବନ୍ଧୁ, କାଣା କହେମି, ଆଜ୍ଞାଙ୍କର ତ ଏତ୍କି ରଖୁଁ, ଆଉ ଆହୁରି ତାଙ୍କର ବି ନାଟ ଯିମା, ସେଥିରେ ବ୍ଲଗିଂ ଭିଡ଼ିଓ ବନାମା, ନାଇଁ କେଁ?
ଠିକ୍ ଅଛି।
ଆଉ ସେଥିରେ ବି ତାଙ୍କର ଦେଖମା।
ଦର୍ଶକ ବନ୍ଧୁ, ମୋର ନମସ୍କାର। ଆରେ ଏନ୍ତା ହେଇଥୋ, ଆର୍ ଦାଦା ମନର ସବସ୍କ୍ରାଇବର କର, ଆର୍ ଆପଣମାନକେ ନମସ୍କାର।
ଏସ୍, ତମର ଗାଁରେ ଯେନ୍ ନାଟ ହେଲା ଯେ କେନ୍ତା ଲାଗଲା?
ଭଲ୍ ଲାଗଲା।
ଯେ ଇନ ତ ମୁଇଁ ଯାହା ଦେଖୁଥିଲି, ତମେ ଖୁବ୍ ହେଲ୍ପ କରୁଥିଲ ବା ଲାଗୁଛେ, ନି କେଁ?
ନାଇଁ, ଇଟା ଆମର୍ ଧରମ ଏ। ଯେନ୍ତା କି ଆମର୍ ଗାଁରେ ଯେନ୍ ଆସଲେ ମେହମାନ ଭଲିଆ କି ନି, ସେଟାକେ ଆମେ ଅଲଗା ଲୋକକେ ନି ଦେଖୁନା, ବୋଲେ ଆମେ ଟୁକେଲ ମାନେ ସବୁ ହେଲ୍ପ କରିଦେସୁନା।
ହଁ, ହଁ। ହଁ, ହଁ।
ପିଲାମାନକେ ନାଇଁ ଦେଖୁନା କି ନି?
ହଁ, ହଁ।
ମାନେ ଟୁକେଲ ଆର୍ ପିଲା ସମାନ ନା ଆମେ।
ହଁ, ହଁ। ଯେ ଇ ତମର ଗାଁରେ ବି କାଣା ଦୁର୍ଗା ପୂଜା ବି ନାଟ ଫାଟ ବି ଆନସ ବଲସି?
ଦୁର୍ଗା ପୂଜାରେ ନାଇଁ, ଆମର ଯାତ୍ରା ହେସି, ଘରର ଯାତ୍ରା, ସେନା ଏକା ନାଟ ଫାଟ କରସନ୍।
ଓହୋ, କେନେ ଏଇଟା ଦଶହରା ଦି ଆନସରା କି କେନ୍ତା?
ଦଶହରା ଆମର ସୁନାବେଡ଼ାରେ ହେସି, ଆମର ଘରର ଯାତ୍ରା ଆମର ଗାଁର ସାଲିପଡ଼ାରେ ହେସି।
ହଁ, ହଁ। ଯେ ଇ ଆମର କଳାକାର ମାନକେ ଆଜ୍ ଭାତ ଶାଗ ରାନ୍ଧିକିନା ଏତ୍କି ଦଉଥିଲ ଯେ ହଇରାଣ କିଛି ନି କରିଥିତେ ମାନେ?
ନାଇଁ, ନାଇଁ, ନାଇଁ।
ନାଇଁ କରିଥି ତ?
ନାଇଁ।
ହଁ, ହଁ। ଯେ ନାଟ କେନ୍ତା ଲାଗଲା ସକାଳ ପରେ ଦେଖିଛ ଯେ?
ନାଟ ପୁରା ବହୁତ ଭଲ ଲାଗଲା, ଗୁରୁ ବି ବହୁତ ଭଲ, ପୁରା ଯେନ୍ତା ଲାଗଲା ଯେ ମାନେ ବାହାରର ନାଟ ଆସିଛି ଭଳିଆ ଲାଗଲା।
ହଏ, ହଏ।
ତମର ଗୁରୁର ନାଁ?
ପ୍ରେମ ମହେଶ୍ୱର, ଆମର ଗୁରୁର ନାଁ।
ହଁ, ହଁ।
ଆର୍ ଯେତେ ଭାଇମାନେ ସବୁ ଆସିଥିଲେ, ସବୁ ଭଲ ପୁରା।
ହଁ, ହଁ।
ଅସଲି ତ ଆମର ସେ କାଣା ବସନ୍, ଆର୍ଗନ ବଜାସନ୍ ଯେ ସେ ଭାଇ ଫେମସ ନ। ସେଟା ମୋର ଗେହ୍ଲା ଭାଇ ବାହାରି ଗଲା।
ହଁ, ହଁ, ହଁ। ତ ଚାଲ ଦର୍ଶକ ବନ୍ଧୁ, ଦେଖୁଥିବ, ଏଇଟା ଆମର ଯେନ୍ ମାନେ ନାଟ ଦେଖିଛନ୍ ସେମାନଙ୍କୁ ପଚରାନୁ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆଜିକାର ନାଟର ନାୟିକା। ତ ଆମର ଚେଲାକେ ସ୍ୱାଗତ ଆପଣକେ।
ହଁ, ସ୍ୱାଗତ ଅଛି।
ତ ଆପଣଙ୍କର ନାଁ କେନ୍ଟା, ଗାଁ କେନ୍ଟା, ଆମର ଦର୍ଶକ ବନ୍ଧୁ ଲାଗି ଟିକେ ପରିଚୟ ଟିକେ ଆପଣଙ୍କର ଦେବେ ଟିକେ।
ମୋର୍ ଗାଁ ହଉଛେ ଛିନମୁଣ୍ଡି, ମୋର୍ ନାଁ ହଉଛେ ଉଦୟ ସିଂ ମାଝୀ।
ଆଉ ଆଜି ଯେନ୍ ନାଟ କଲ, ତମେ ଆର୍ କେନ୍ କେନ୍ ନାଟରେ ବି କରୁଥିଲ କି ଏଇଟା ପହେଲା ତମର ନାଟ?
ନାଇଁ, ଫାଷ୍ଟ ଥର ଚାକରାଣୀ ନୁହେଁ ସେ ଡାହାଣୀର ଡାହାଣୀ ରୋଲ୍ କରୁଥିଲି ମୁଇଁ।
ହଁ, ହଁ। ଆଉ ଆଜି ଯେନ୍ ନାଟ ଶିଖିଛ, ଗୁରୁ ତ ବହୁତ ଦୂରରନ୍, ଆଉ ଇନ ଯେନ୍ତା କି ଚକୁତିଆ ଭୁଞ୍ଜିଆ ମାନଙ୍କର କଥା, ଆପଣଙ୍କର କଥା ଟିକେ ଅଲଗା ଯାସି।
ହଁ।
ତ ଗୁରୁ କେନ୍ ପ୍ରକାର ଶିଖାଲେ ଆର୍ ଆପଣ ମାନେ କେନ୍ତା କେନା ଏତ୍କି ଜଲ୍ଦି ବି ଶିଖି ପାରଲେ?
ନାଇଁ, ଗୁରୁ ତାଙ୍କର ଭାଷାରେ କହିଲେ, ଆମେ ବି ତାଙ୍କର ଭାଷାରେ କହିଲି, ଆରୁ ଶିଖିଗଲୁ।
ତ ଯାହା ହଉ, ବହୁତ ସୁନ୍ଦର କଥା। ଆଉ ଆଜିକାର ଯେନ୍ ନାଟ ଥିଲା, ନାଟର ଗୋଟେ ଗୀତ ଗୋଟେ ହେତା ହେଲେ ବଢ଼ିଆ ଲାଗତା।
କେନ୍ ଗୀତ?
ଯେନ୍ ଗୀତ ଗୋଟେ ଏଣ୍ଟ୍ରି ତମକେ ଯେନ୍ଟା ଭଲ ଲାଗଲା, ସେ ଗୀତ ଗୋଟେ କହ ଆଉ।
ଧୀରେ ଧୀରେ ହୋ ଧୀରେ ଧୀରେ, ଧୀରେ ଧୀରେ ସଖୀ ସାଥେ ଧୀରେ, ଧୀରେ ଧୀରେ ସଖୀ ସାଥେ ଧୀରେ, ପ୍ରମଦନ୍ତି ଆନନ୍ଦ ମନରେ, ମଧୁ ଛନ୍ଦେ ଭ୍ରମର ଫୁଲରେ, ମଧୁ ଛନ୍ଦେ ଭ୍ରମର ଫୁଲରେ, ମୟୂର ନାଚେ ପାଦ ଛନ୍ଦିରେ। ଧୀରେ ଧୀରେ ସଖୀ ସାଥେ ଧୀରେ, ଧୀରେ ଧୀରେ ସଖୀ ସାଥେ ଧୀରେ, ପ୍ରମଦନ୍ତି ଆନନ୍ଦ ମନରେ। ଜୁଇ ଯାଇ ହେନା ମାଧବୀ ମାଲତୀ, ମହ ମହ ବାସ ଉଠଇ ଚହଟି, କୁନ୍ଦ କନିଅର ମଲି ଯେ ଟଗର, ସେବତୀ କୁସୁମ ଚମ୍ପା ନାଗେଶ୍ୱର। ହୋ, ହୋ, ଓ, କାକ ପିକ କୋଇଲିର ସୁରେ, କାକ ପିକ କୋଇଲିର ସୁରେ, ପ୍ରେମ ସଙ୍ଗୀତ ପ୍ରାକୃତି କଲେ। ଧୀରେ ଧୀରେ ସଖୀ ସାଥେ ଧୀରେ, ଧୀରେ ଧୀରେ ସଖୀ ସାଥେ ଧୀରେ, ପ୍ରମଦନ୍ତି ଆନନ୍ଦ ମନରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବେ ଗୀତଟା ଗାଉଛ। ଆଉ ଆପଣକେ ଆମର ଭଗବାନକେ ଏତ୍କି ଅନୁରୋଧ ରହେବା, ଆପଣମାନେ ହେନ୍ତା ନାଁ କମଉଥାନ୍ ଆଉ ଆମର ଏରିଆରେ ଆପଣଙ୍କର ପ୍ରୋଗ୍ରାମ ମାନେ ବି ହେଉଥାଉ। ତ ଦର୍ଶକ ବନ୍ଧୁ, ଆପଣମାନକେ ବି ଧନ୍ୟବାଦ ଆଜିକାର ଭିଡ଼ିଓ ଦେଖୁଥିବାରୁ। ତ ଆଜିକାର କାର୍ଯ୍ୟକ୍ରମକେ ଏଇଠି ରଖୁଛୁ ଆଉ ଲାଗି ପଡ଼ନ୍, ଆଉ ଅନ୍ୟ ଗୁଡ଼ିଏ ଭିଡ଼ିଓ ଆସବା କଳାକାର ଭାବରେ ଆପଣମାନେ ନିଶ୍ଚୟ ଦେଖିବେ।